ଆର୍ ଶୁଣ କଲା କାହ୍ନୁ ମୁରାରୀ ପାଇଁ ଆମ୍ଭେ ଅଟୁ ଦ୍ୱାଦଶ ଭଉଣୀ, ବ୍ରହ୍ମାଣୀଙ୍କୁ ଆମେ ହୋଇଲୁ ଜନ୍ମ। ଆର୍ ଶୁଣ କର ଭଉଣୀ ନାମ ଦଶରା ପ୍ରଥମ ଭଉଣୀ। ଆର୍ ଦ୍ୱିତୀୟରେ ସତୀ, ତୃତୀୟ କେଦାର। ଆର୍ ତୃତୀୟରେ ସତୀ, ତୃତୀୟ କେଦାର। ଏଣନି ଆର୍ ଭାନୁମତୀ ନାମ ଗଣିତ ଚତୁରଙ୍ଗ ଖ୍ୟାତି ବଲି ତାଙ୍କର ନାମ। ଖ୍ୟାତି ବଲି ତାଙ୍କର ନାମ, ଖ୍ୟାତି ବଲି ତାଙ୍କର ନାମ। ନନୀ ଲୋ, କେତେ ନମ୍ବର ଗଲା ଜାଣିଛ?
କେତେ ନମ୍ବର ଗଲା?
ହଁ?
କେତେ?
4 ନମ୍ବର ଗଲା। ମୋର ବି ଟିକେ ମିଷ୍ଟେକ୍ ହେଇଗଲା। 5 ନମ୍ବର ଇନ୍ଦୁମତୀ, ଆଉ 10 ନମ୍ବର କେନ୍ତା ହାଲି କହିଦଉଛେ। ଆଉ 10 ନମ୍ବର ଜନ୍ମ ଭଉଣୀ ବାବୁ ବିଷ୍ଣୁ ପ୍ରଭା ଏକାଦଶ। ଆର୍ ଦ୍ୱାଦଶରେ ମୁଇଁ ଜନମ ଲାଭ। ଆର୍ ଦ୍ୱାଦଶରେ ମୁଇଁ ଜନମ ଲାଭ। ହେଲେ ବାବୁ ଗୋ, ଆର୍ କାନ୍ତା ମୋ ନାମ ବିଧି ନାଟରେ, କାନ୍ତା ମୋ ନାମ ବିଧି ନାଟରେ, ଏ ନନୀ, ତମେ ଫେର କେନ୍ ଜାଗା ଯାଇଥିଲ? ଆର୍ ଗୋପପୁରେ ମୁଇଁ ବୃଷଭାନୁ ଗୃହେ ଗୋ, ବାବୁ ପାଳିତ ରୂପେ ରହିଲି। ଇଟା ନାମ ଲେଖେ ଗୁପ୍ତ ଭାଗବତ ଦେଖି। ଇଟା ନାମ ଲେଖେ ଗୁପ୍ତ ଭାଗବତ ଦେଖି। ହେଲେ ନନୀ ଲୋ, ଆର୍ ପୃଷ୍ଠା ଅଛି 71 ନାରାୟଣ। ପୃଷ୍ଠା ଅଛି 71 ନାରାୟଣ। ଏହା ପୁରାଣ ପ୍ରମାଣ।
ଏ ଦାଦା।
ଓହୋ।
ସତ କହିଦେଲ।
ହେନ୍ତା ଆଜ୍ଞା।
ଯେ ଶୁଣ ତ।
ହଁ, ହଁ, ହଁ।
ଏ ବେଲେ। ଇ ତୁମେ ମତେ କାଏଁ ଠକସ?
କାଏଁ ଠକସୁ?
କାଏଁ ଠକସ?
ଆଗୋ ଭଲ ନାଇଁ ବି ଜାନି ଜାନବାର ସୁର ବି ନାଇଁ ହେବା। ନନୀ ଲୋ, କେନ୍ତା କର୍ମା ବୋଲୁଛେ? ବାବୁ ଗୋ, ଆର୍ ଗୁଟେ ପଚରାମୁ ତାମୁ ପିଲା।
ଭାବ, ଭାବ ଟିକେ ଭାବ।
ହଁ?
ଭାବ ଆର୍ ପଚରା।
କାଣା ଭାବୁ, ଯାଏ ଯିବାର। ଦେଖୁଛ କି ନାଇଁ? ସକାଳ ନାଇଁ ପାଇବା ସେଥିଲାଗି ଆସିବା ତା ବୋଲୁ।
ଠିକ ଅଛି, ପଚରା।
ଏ ନନୀ, ହେଲେ କେନ୍ତା କଥା ପଚରାମି ଜାଣିଛ? ବାବୁ ଗୋ, ତମେ କିଏ ଗୋ ପିଲା? ତମେ କିଏ?
କୃଷ୍ଣ।
କୃଷ୍ଣଚନ୍ଦ୍ର। କାହା ସ୍ୱରୂପ ଜାଣିଛ? କୃଷ୍ଣଚନ୍ଦ୍ର ଭଗବାନ କାହା ସ୍ୱରୂପ ଜାଣିଛ?
କାହା ସ୍ୱରୂପ? ବିଷ୍ଣୁଙ୍କ ରୂପ।
ହଁ, ତେଣୁକରି ଆଜି ସେହି ହିସାବରେ ପ୍ରଶ୍ନଟି କର୍ମା। କେନ୍ତା ବତା କର୍ମା ଜାଣିଛ? ଆରେ ଆମ୍ବ ବନେ ଲିମ୍ବ ବନେ ସାରି ଗୋ ମୁରାରୀ, ମୁରାରୀ, ମୋର ମୁରାରୀ। ମୁଇଁ କଥାଏ ପଚାରେ କୁହ ହରି। ମୁଇଁ କଥାଏ ପଚାରେ କୁହ ହରି। ମୋର ମୁରାରୀ। ମୁଇଁ କଥାଏ ପଚାରେ କୁହ ହରି।
ତମେ ତ ଯେନ୍ତା ବିହା ଲାଗୁଛ।
ବାବୁ, ମୋର ଧନ। କହିବ ତ। ବାବୁ। ଆରେ ଆମ୍ବ ବନେ ଲିମ୍ବ ବନେ ସାରି ଗୋ ମୁରାରୀ, ମୁରାରୀ, ମୋର ମୁରାରୀ।
ଏମାନେ ତ ବିଷ୍ଣୁଙ୍କ ସ୍ୱରୂପ। ବିଷ୍ଣୁ ଭଗବାନ ତ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ନାଇଁ କାଁ ବାବୁ? ହେଲେ କେନ୍ତା ଜାଣିଛ? আর ଶଙ୍ଖ ନାମ ପଞ୍ଚଜନ୍ୟ ଗଦା କମ ଦେଖି, আর ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। আর ଶଙ୍ଖ ନାମ ପଞ୍ଚଜନ୍ୟ ଗଦା କମ ଦେଖି, আর ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। ହେଲେ ନନି ଲୋ, ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ନାମ ତ ପଞ୍ଚଜନ୍ୟ ଶଙ୍ଖ, ଚକ୍ର ନାମ ସୁଦର୍ଶନ ଚକ୍ର, ଶଙ୍ଖ ଚକ୍ର ଗଦା। ହେଲେ ଏ ନନି, ହେଲେ ସେ ପଦ୍ମ ନା କାଣା କି କହିବେ?
କାଁ ବୋଲ, କାଁ ବୋଲ?
ହଁ?
କାଁ ବୋଲ?
ଶଙ୍ଖ ଚକ୍ର ଗଦା ପଦ୍ମ ଆମେ ଚାରିଟା କହିଦଉଛୁ, ହେଲେ ସେ ପଦ୍ମ ନା ତୁମେ କହିବ।
ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଚାରିଟାକୁ।
ହଁ, ଆମେ ତିନିଟା କହିଦେବୁ ଏଥିରୁ, ହେଲେ ଲାଷ୍ଟ କହିବ। ବାବୁ ଗୋ, ଶଙ୍ଖ ନାମ ପଞ୍ଚଜନ୍ୟ ଗଦା କମ ଦେଖି, ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। আর ଶଙ୍ଖ ନାମ ପଞ୍ଚଜନ୍ୟ ଗଦା କମ ଦେଖି, ଚକ୍ର ନାମ ସୁଦର୍ଶନ ପୁରାଣରେ ଲେଖି। ସେ ପଦ୍ମ ନାମ କହ ମତେ କପଟ ନ କରି, ସେ ପଦ୍ମ ନାମ କହ ମତେ କପଟ ନ କରି, ମୁରାରୀ କି ମୁରାରୀ ମୋର ମୁରାରୀ। ଏ କଥାରେ କଥାରେ ହରି, ଏ କଥାରେ କଥାରେ ହରି, ଆରେ ରାମ ଲେଖେ ଗୋବିନ୍ଦ ସୁମରି, ବସି ମୁଖ ବଚନ ଶୁଣି କରି।
ବୋଲେ ଅଡୁଆରେ ପକେଇଦେଲ, ଫେର ଗୁଟେ ଅଛି।
କହ କହ।
ଗଦା ତ କୁମ ଦେଖି ଗଦା, ଚକ୍ର ନାଁ ତ ସୁଦର୍ଶନ ଚକ୍ର, ଶଙ୍ଖର ନାଁ କାଣା ବୋଲ?
ପଞ୍ଚଜନ୍ୟ ଶଙ୍ଖ। ହେଲେ ପଦ୍ମ ନା କାଣା?
ଏ ବା ହେଟା ତ ପଦ୍ମ ଫୁଲ।
ହଁ।
ହେଟା ତ ପଦ୍ମ ଫୁଲ।
ହଁ, ଶାଢ଼ୀ ତ ପିନ୍ଧିଛେ ଶାଢ଼ୀ। ହେଲା ପାଟ ଶାଢ଼ୀ କି ଦୁଲହନ ଶାଢ଼ୀ କି ସମ୍ବଲପୁରୀ ଶାଢ଼ୀ ଯେ କହିବ।
ଆକ୍ଚୁଆଲି ସେ ବିଷ୍ଣୁ ଭଗବାନ ପଦ୍ମ ଯେନ୍ ଧରିଥିଲେ, ପଦ୍ମ ନାଁ କାଣା ବୋଇଲ?
କାଣା?
ଶୁଣ।
କହ କହ।
ଲବଙ୍ଗ ଲତା ମୋର ଭାନ ଦୁହିତାରେ, ଶୁଣ ସେ ପଦ୍ମର କଥା। ଆରେ ଗଜକେ କୁମ୍ଭୀର କରିଥିଲା ବନ୍ଦୀ। ଆରେ ଗଜକେ କୁମ୍ଭୀର କରିଥିଲା ବନ୍ଦୀ, ସେଠାରେ ରହିଲା କଥାରେ। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। କୁମ୍ଭୀର କରିଥିଲା ବନ୍ଦୀ, କୁମ୍ଭୀର କରିଥିଲା ବନ୍ଦୀ। ଯେତେବେଳେ କୁମ୍ଭୀରକେ ବନ୍ଦୀ, କୁମ୍ଭୀର ଯେତେବେଳେ ବନ୍ଦୀ କରିଦେଇଛେ ଗଜକେ, ସେଠାରେ ରହିଲା କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା।
ହେଲା ଜନକର ପଦ୍ମ। ସେ ପଦ୍ମର ନାଁ ହେଲା ଜନକର ପଦ୍ମ। ହେଲା କି ନାଇଁ ଗୋ?
ହେଲା ଗୋ ପିଲା।
ବୋଲେ ଭିତରକେ ନିଅ।
କୃଷ୍ଣ କହୁଛ।